ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ସନୋଜ କୁମାର ବର୍ତ୍ତମାନ ସମୟରେ ଓଡ଼ିଆ ଟେଲି ଅଭିନେତ୍ରୀ ମମତା ନନ୍ଦଙ୍କୁ ଲୁଚି ଲୁଚି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଜି ତାଙ୍କର ବିବାହର, ଆଜି ସେ କେମିତି କୋର୍ଟ ମ୍ୟାରେଜ କରିଥିଲେ, କୋର୍ଟରେ କେମିତି ଦୁହେଁ ପରସ୍ପରଙ୍କୁ ବେକରେ ମାଳ ପିନ୍ଧାଇ ଦୁହେଁ ଘରକୁ ଫେରିଛନ୍ତି, ଏହାର ଫଟୋ ମଧ୍ୟ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ଆଜି ଦେଖିବାକୁ ମିଳିଛି, ମମତା ନନ୍ଦ ତାଙ୍କ ଶାଶୁ ଘରେ ପ୍ରଥମ ଦିନରେ ନିଜ ହାତରେ ରୋଷେଇ କରି ଶାଶୁ, ଶ୍ୱଶୁର, ସ୍ୱାମୀ, ପରିବାର ଲୋକମାନଙ୍କୁ ଖାଇବାକୁ ପରସୁଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମମତା ନନ୍ଦଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ମମତା ନନ୍ଦ ହେଉଛନ୍ତି ଓଡ଼ିଆ ସିରିଏଲ ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ। ସେ ଏହା ପୂର୍ବରୁ ମନୋଜ ମିଶ୍ରଙ୍କ ସହିତ ବହୁତ ସାରା ଓଡ଼ିଆ ସିନେମାରେ ଏକାଠି ଅଭିନୟ କରିଛନ୍ତି। ତାଙ୍କୁ ବହୁତ ସାରା ସପୋର୍ଟ ମଧ୍ୟ କରନ୍ତି। ଆଉ ମନୋଜ ମିଶ୍ର ମଧ୍ୟ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କ ସ୍ତ୍ରୀ ଯେତେବେଳେ, ପ୍ରଥମ ସ୍ତ୍ରୀ ଯେତେବେଳେ ତାଙ୍କର ଡିଭୋର୍ସ ହୋଇଥିଲା, ଏହା ପରଠୁ ସେ ମମତା ନନ୍ଦଙ୍କ ସହିତ ରିଲେସନସିପ୍ରେ ରହୁଥିଲେ, ଲିଭିଂ ରିଲେସନସିପ୍ରେ ରହୁଥିଲେ। ତ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କୁ ଭଲ ପାଇବାର ଶେଷ ଘଟିଛି। ଏବେ ଦୁହେଁ ପରସ୍ପରଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏବେ ତାଙ୍କ ଘରକୁ ଆସିଛନ୍ତି, ମନୋଜ ମିଶ୍ରଙ୍କ ଘରେ ଅଛନ୍ତି ମମତା ନନ୍ଦ। ତ ବର୍ତ୍ତମାନ ସମୟରେ ଦୁହେଁ ବହୁତ ଖୁସି ଥିବାର ନଜରରେ ଆସିଛନ୍ତି। ଆଉ ଆଜି ତାଙ୍କ ଗାଁ ପାଖ ମନ୍ଦିରକୁ ବୁଲିବା ପାଇଁ ଯାଇଥିଲେ। ଆଉ ଏହାପରେ ଆସି ପରିବାର ଲୋକମାନଙ୍କୁ ସମସ୍ତଙ୍କୁ ନିଜ ହାତରେ ବାଡ଼ି ରାନ୍ଧି ଖାଇବାକୁ ଦେଇଥିଲେ। ଆଉ ପରିବାର ଲୋକମାନଙ୍କ ସମୟ ସହିତ ବହୁତ ସାରା ସମୟ ବିତାଇ ବହୁତ ସାରା ହସ ମଜାକ ମଧ୍ୟ କଥାବାର୍ତ୍ତା ହୋଇଥିଲେ। ଆଉ ବହୁତ ସାରା ସମୟ ବିତାଉଥିବାର ଏହାର କିଛି ଫଟୋ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନୋଜ କୁମାର ଏବଂ ମମତା ନନ୍ଦଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।